ଡକ୍ଟର ହେମେନ୍ଦ୍ର ନାରାୟଣ ଦାସ ଶିକ୍ଷାବିତ୍ ଉପସ୍ଥିତ ରହୁଛନ୍ତି, ସତ୍ୟକାମ ମିଶ୍ର ଶିକ୍ଷାବିତ୍ ହିସାବରେ ଉପସ୍ଥିତ ରହୁଛନ୍ତି, ବାସୁଦେବ ଭଟ୍ଟ ପ୍ୟାରେଣ୍ଟସ୍ ଆସୋସିଏସନର ସଭାପତି ବା ଅଭିଭାବକ ସଂଘର ସଭାପତି ମଧ୍ୟ ଉପସ୍ଥିତ ରହୁଛନ୍ତି, ଧରଣୀଧର ନାଥ ମଧ୍ୟ ଶିକ୍ଷାବିତ୍ ହିସାବରେ ଯୋଡ଼ି ହେବେ, ଶ୍ରୁତି ମହାପାତ୍ର ମଧ୍ୟ ଆମ ସହିତ ଷ୍ଟେଟ୍ ଷ୍ଟିୟରିଂ କମିଟିର ସଦସ୍ୟ, ସେ ମଧ୍ୟ ଆମ ସହିତ ଯୋଡ଼ି ହେବେ। ଆମ ସହିତ ସତ୍ୟକାମ ମିଶ୍ର ବର୍ତ୍ତମାନ ଉପସ୍ଥିତ ଅଛନ୍ତି। ସତ୍ୟକାମ ମିଶ୍ର, ମୁଁ ଆପଣଙ୍କଠାରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ୟାକୁ ଆପଣ ତ୍ରୁଟିରେ ଛାଡ଼ିଦେବେ ନା ଇଏ ଏକ ବ୍ଲଣ୍ଡର?
ଆପଣ ଯାହା କହିପାରନ୍ତି, ଏହା ଆମ ପାଇଁ ଏକ ଦୁଃଖ, ଅତ୍ୟନ୍ତ ଦୁଃଖବହ ଘଟଣା। ବିଶେଷ କରି ଯେଉଁମାନେ ଟିକେ ଶିକ୍ଷା ସହିତ ସମ୍ପୃକ୍ତ ଏବଂ ସଚେତନ, ସେମାନଙ୍କ ଏଇ ଘଟଣା ତାଙ୍କ ମନରେ ଗଭୀର ଆଘାତ ଦେଇଛି। ବିଶେଷ କରି ଯେଉଁ ସଂସ୍ଥା ଏଇ ପୁସ୍ତକ ତିଆରି କରିଛି, SCERT, ଏକଦା ସେଇ ସଂସ୍ଥାର ମୁଁ ନିର୍ଦ୍ଦେଶକ ଥିଲି। ସିଏ ହେଉଛି ଗୋଟେ ସମ୍ପୂର୍ଣ୍ଣ ଭାବେ ଗୋଟେ ଶୈକ୍ଷିକ ସଂସ୍ଥା। ଶୈକ୍ଷିକ ସଂସ୍ଥାରେ ପ୍ରଫେସର ମାନେ ରହି ଆସୁଥିଲେ ନିର୍ଦ୍ଦେଶକ ହେଇକିରି। ସରକାରଙ୍କୁ କାହିଁକି ଭଲ ଲାଗିଲାନି, ସେ OAS ଅଫିସରଙ୍କୁ ଆଣି ସେଠି ନିର୍ଦ୍ଦେଶ କଲେ। ଇଏ ହେଉଛି ପ୍ରଥମ ତ୍ରୁଟିର ପ୍ରଥମ କାରଣ ହେଉଛି ଏଇ। ଯିଏ ନିର୍ଦ୍ଦେଶକ ହେବେ ସେ ପାଠ୍ୟପୁସ୍ତକ ବିଷୟରେ ତାଙ୍କ ଧାରଣା ଥିବା ଦରକାର, ପାଠ୍ୟପୁସ୍ତକ କେମିତି ତିଆରି ହୁଏ ସେ ଜାଣିବା ଦରକାର, ଯେଉଁମାନେ ପାଠ୍ୟପୁସ୍ତକ ତିଆରି କରିବାକୁ ଆସିବେ ତାଙ୍କ ସାଙ୍ଗରେ ବ୍ୟକ୍ତିଗତ ସମ୍ପର୍କ ତାଙ୍କର ବହୁତ ଭଲ ହେବା ଦରକାର। ସିଏ ଗୋଟେ ଟିମ୍ ଲିଡର ହିସାବରେ କାମ କରିବେ, ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିବେ ଏବଂ ସମସ୍ତଙ୍କୁ ନେଇକରି କାମ କରିବେ। ଯେଉଁମାନେ ଲେଖିବାକୁ ଆସିବେ ସେମାନେ ଯେମିତି ଫିଲ୍ କରିବେ ଯେ ତାଙ୍କର ଏଇଟା ନିଜ କାମ ବୋଲି। ଏ ପ୍ରକାର ଗୋଟେ ବାତାବରଣ ସୃଷ୍ଟି ନହେଲେ ପାଠ୍ୟପୁସ୍ତକ ସୃଷ୍ଟି ହେଇପାରିବନି। କିନ୍ତୁ ମୁଁ ଯାହା ଖବର ନେଇଛି, ଏଇ ଯେଉଁ ପାଠ୍ୟପୁସ୍ତକ ହେଇଛି ଇଏ ଲେଖାଯାଇନି, ଇଏ ଅନୁବାଦ ହେଇଛି। ଇଏ ଯେଉଁ NCERTର ବହିକୁ ଓଡ଼ିଆରେ ଅନୁବାଦ କରିବାକୁ ଚେଷ୍ଟା କରାହେଇଛି। ତତ୍କାଳୀନ ଯେ ନିର୍ଦ୍ଦେଶକ ଥିଲେ ସେ ସମସ୍ତଙ୍କୁ କହିଛନ୍ତି ଯେ ଏଇ ଡେଟ୍ ସୁଦ୍ଧା ଯେମିତି ହଉ କର, ନହେଲେ ମୁଁ ଆକ୍ସନ୍ ନେବି। ତାଙ୍କର ଅଶାଳୀନ ବ୍ୟବହାର ଯୋଗୁଁ ବହୁ ଶିକ୍ଷାବିତ୍ ସେ ଜାଗା ଛାଡ଼ିକି ଚାଲି ଯାଇଥିଲେ, ସେ ପାଠ୍ୟପୁସ୍ତକ ପ୍ରକ୍ରିୟାରେ ଯୋଗ ଦେଇନଥିଲେ। ଏକଥା ବି ମୁଁ ଶୁଣିଛି। ଏବଂ ସେଇ ତାଙ୍କରି କର୍ମଚାରୀମାନେ ବି ଦିନେ ରାଜରାସ୍ତାକୁ ଯାଇକରି ତାଙ୍କୁ ବଦଳି କରିବା ପାଇଁ ସେଠି ଦାବି କରିଥିଲେ ଏବଂ ତାଙ୍କର ବଦଳି ହେଲା। ପୁଣି 15 ଦିନ ପରେ ସେ ଭଦ୍ର ବ୍ୟକ୍ତି ସେଇଠିକି ଆସିଲେ ଏବଂ ସେ ଏଇ ପୁସ୍ତକ ରଚନାକୁ ପରିଚାଳନା କଲେ। ପୁସ୍ତକ ରଚନାର କେତେ ଗୁଡ଼ିଏ ସ୍ତର ଅଛି। ଆପଣଙ୍କର ଗୋଟେ ଆଗ ପ୍ରଥମେ ଲେଖା ହେବ, ତାପରେ ସେଇଟା ସମୀକ୍ଷା ହେବ, ସମୀକ୍ଷା ହେଇସାରିଲା ପରେ ଯାହା ଭୁଲ ଭଟକା ଥିବ ସେମାନେ ଧରିବେ, ଫାଇନାଲି ପୁଣି ସେଇଟା ଏଡ଼ିଟ୍ ହେବ, ସମ୍ପାଦନା ହେବ, ସମ୍ପାଦନା ହେଇସାରିଲା ପରେ ଛପା ହେବ। ଏଇ ଯେଉଁ ପ୍ରୋସେସ୍, ଏଇ ପଦ୍ଧତିରେ ସେ ଜିନିଷ ହେଇନାହିଁ। ତରବରିଆ ଭାବରେ ଗୋଟେ ଡେଟ୍ ଲାଇନ୍ ଦେଇକରି ଲେଖକମାନଙ୍କୁ ବାଧ୍ୟ କରାଯାଇଛି ଯେ ଜଲ୍ଦି ଏଇଟାକୁ କରିକିରି ବାହାର କର। ଯେ ବାର୍ଦ୍ଧକ୍ୟ ଭତ୍ତା ବାଣ୍ଟିବା କି ଇନ୍ଦିରା ଆବାସ ତିଆରି କରିବା ଭଳିଆ ଏଠି ପୁସ୍ତକ ରଚନା ହେଇଛି, ଯାହାଫଳରେ ଏଇ ତ୍ରୁଟି ଗୁଡ଼ା ରହିଛି।
ଓକେ, ଶ୍ରୀଯୁକ୍ତ ନାଥ ମଧ୍ୟ ଆମ ସହିତ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ନାଥ, ଏ ଭୁଲ ବା ଏ ତ୍ରୁଟି, ୟାକୁ ତ ଆମେ ତ୍ରୁଟି ବୋଲି ବିଲକୁଲ ହିଁ କହିବୁ ନାହିଁ। ସତ୍ୟକାମ ମିଶ୍ରଙ୍କ ଭଳିଆ ଶିକ୍ଷାବିତ୍ କହୁଛନ୍ତି ଯେ ଇଏ ତ୍ରୁଟି ନୁହେଁ, କେଉଁ ଶବ୍ଦରେ ଆପଣ ଏହାକୁ ନିନ୍ଦା କରିବେ ସେ ଶବ୍ଦ ବି କମ୍ ପଡ଼ିବ। ଆପଣଙ୍କ ମତରେ ଏଇ ତ୍ରୁଟିଟି କେଉଁଠି ହେଲା?
ଦେଖନ୍ତୁ, ଏଇଟା ହେଉଛି ଗୋଟେ ନ୍ୟାସନାଲ ଡିଜାଷ୍ଟର କହିଲେ ଅତ୍ୟୁକ୍ତି ହେବ ନାହିଁ। ଆପଣଙ୍କୁ ମୁଁ ସୂଚେଇ ଦିଏ ଯେ ଆଜି ସବୁଠାରୁ ବଡ଼ ଉଦ୍ବେଗର ବିଷୟ ହେଉଛି, ଚର୍ଚ୍ଚିତ ବିଷୟ ହେଉଛି ଯେ ପାଠ୍ୟପୁସ୍ତକରେ ବିଭିନ୍ନ ତ୍ରୁଟି, ବିଭିନ୍ନ ତ୍ରୁଟି ମାନେ 1678ଟା ତ୍ରୁଟି। ଏଥିପାଇଁ ଦାୟୀ ଆମେ କହିପାରିବା ନାହିଁ ଯେ ଯେଉଁ ଅଫିସର ଚାର୍ଜରେ ଥିଲେ, ଆକୁ ତିଆରି କରିବା ପାଇଁ ଶିକ୍ଷକମାନଙ୍କୁ ତାଲିମ ଦିଆଯାଇଛି। ଆମେ କେବେ କହିପାରିବା ନାହିଁ ଯେ କୌଣସି ଜଣେ ଅଫିସର ଗୋଟେ ଅଶାଳୀନ ବ୍ୟବହାର ଦେଖିଲେ ସେ କାରଣ ହେଇନପାରେ। ଆପଣ ଆଗରେ ମୁଁ ଗୋଟେ ଜିନିଷ କହିବି ଯେ 1837 ମସିହାରେ ଜଣେ ଉପନ୍ୟାସକ ଥିଲେ, ତାଙ୍କ ନାଁ ହେଉଛି ଚାର୍ଲସ ଡିକେନ୍ସ। ସେ ଗୋଟେ ବହି ଲେଖିଲେ ଅଲିଭର ଟ୍ୱିଷ୍ଟ। ସେଥିରେ କହିଲେ ଯେ ଯେଉଁ ପିଲା ଛେଉଣ୍ଡ ହେବ ସେ କ'ଣ ପାଠ ପଢ଼ିବନି? ବ୍ରିଟିଶ ପାର୍ଲାମେଣ୍ଟ ଇମିଡ଼ିଏଟଲି 1870 ମସିହାରେ ପ୍ରାଥମିକ ଶିକ୍ଷା, ଆଜି ଯେଉଁ ଏ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତ ଯେଉଁ ପାଠ୍ୟପୁସ୍ତକ ଗୁଡ଼ିକ ତିଆରି କରାଯାଇଛି, 55ଟା ବହି ତିଆରି କରାଯାଇଛି, ସେଥିରେ ତ୍ରୁଟି। ବ୍ରିଟିଶ ପାର୍ଲାମେଣ୍ଟ ସେତେବେଳେ ଇମିଡ଼ିଏଟଲି ପ୍ରାଥମିକ ଶିକ୍ଷାକୁ କ୍ଲାସ୍ 1 ଠାରୁ 8 ପର୍ଯ୍ୟନ୍ତକୁ କମ୍ପଲସରି କଲେ। ଭାରତବର୍ଷରେ 1911 ମସିହାରେ ଗୋଖଲେ ଇମ୍ପେରିଆଲ କାଉନସିଲରେ ଗୋଟେ ବିଲ୍ ଆଣିଲେ, ପ୍ରାଇଭେଟ ବିଲ୍ ଆଣିଲେ ଯେ ନା ସବୁ ପିଲା ପାଠ ପଢ଼ିବେ, ତାଙ୍କୁ ବହି ଦିଆଯିବ ମାଗଣାରେ। ସେ କାର୍ଯ୍ୟକାରୀ ହେଇପାରିଲାନି। ଭାରତ ସରକାର 2009ରେ ଗୋଟେ RTE act ଆଣିଲେ, 2010ଟାରୁ କାର୍ଯ୍ୟକାରୀ କରାଗଲା। ଯେତେବେଳେ ପାଠ୍ୟପୁସ୍ତକକୁ ଆମେ ଆସିବା ତିଆରି କରିବା ପାଇଁ, ସତ୍ୟକାମ ବାବୁ ଯେଉଁ ଷ୍ଟେଜ୍ ଗୁଡ଼ିକ କହୁଥିଲେ, ସେଗୁଡ଼ିକ ହେଉଛି ସଠିକ୍। କିନ୍ତୁ ଆପଣ କହିବେ ଯେ ମୈସୁରର ଯେଉଁଟା ହେଉଛି ଷ୍ଟେଟ୍ ଆସେମ୍ବଲି, ସେଇଟା ଓଡ଼ିଶାରେ ଚିତ୍ର ଦେଖାଯିବ? ଏଇଟା ହାସ୍ୟାସ୍ପଦ ବ୍ୟାପାର ନୁହେଁ।
ସାର୍, ଏଇ ତ୍ରୁଟି ପାଇଁ ଆପଣ କାହାକୁ ଦାୟୀ କରିବେ ସାର୍?
ଆପଣ ଲୁଣ ହୁମାଟା ହେଉଛି ବ୍ରହ୍ମପୁର ଜିଲ୍ଲାରେ।
ଲେଖକକୁ ଦାୟୀ କରିବେ ନା ସମ୍ପାଦକକୁ ଦାୟୀ କରିବେ, ଯିଏ ସମ୍ପାଦନା କରିଛନ୍ତି ବା ଏଡିଟିଂ କରିଛନ୍ତି, ନା ପୁରା ଶିକ୍ଷା ବ୍ୟବସ୍ଥା ବା ଶିକ୍ଷା ବିଭାଗ ଏଥିପାଇଁ ଦାୟୀ ରହିବ ସାର୍?
ଯୋଉ ଶିକ୍ଷକମାନେ ତିଆରି କରିଛନ୍ତି, ତାଙ୍କ ମୁଣ୍ଡରେ କ'ଣ ଏତିକି ଜ୍ଞାନ ନାହିଁ? ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହି ରଖେ, ହୁମାଟା ଆଜ୍ଞା ବ୍ରହ୍ମପୁର ଗୋଟେ ଓଡ଼ିଶାର ଜିଲ୍ଲା। ନିୟମଗିରି ଝାଡ଼ଖଣ୍ଡରେ ଅଛି। ହାମ୍ପି ମନ୍ଦିରଟାକୁ ଦେଖେଇ ଦିଆଯାଇଛି ଏଟା କୋଣାର୍କ ଟେମ୍ପଲ।
ସାର୍, ଯେଉଁମାନେ ଏ ଦାୟିତ୍ୱରେ ଥିବେ ସେମାନଙ୍କର ତ ଏହା କେବେ ଅଜ୍ଞତା ହେଇନଥିବ ବୋଧହୁଏ।
ଯୋଉ ଶିକ୍ଷକ ଶିକ୍ଷୟିତ୍ରୀମାନେ ତିଆରି କରିଛନ୍ତି, ସେମାନେ କ'ଣ ପାଠ ପଢି ନାହାନ୍ତି? ସେମାନଙ୍କୁ କ'ଣ ସରକାର ପଇସା ଦଉନାହାନ୍ତି?
ନା, ଏହା ସେମାନଙ୍କର ଅଜ୍ଞତା ହେଇଥିବ କି ସାର୍?
ଦରମା ଦଉନାହାନ୍ତି? ସେମାନେ କ'ଣ ପିଲାଙ୍କ ସହିତ ଖେଳ ଖେଳିବେ? ତେଣୁ ଏଇ ଯୋଉ ଜାତୀୟ ଏଇ ଗୋଟେ ଜାତୀୟ ବିପର୍ଯ୍ୟୟ କହିଲେ ଆପଣଙ୍କର ମାନେ ସବୁଠାରୁ ୱାର୍ଡ ମାନେ ଶବ୍ଦ ବହୁତ କମ୍ ହବ।
ଓକେ, ବାସୁଦେବ ଭଟ୍ଟ, ଅଭିଭାବକ ସଂଘ ଯେଉଁମାନେ ଅଭିଭାବକ ଅଛନ୍ତି ସେମାନଙ୍କ ସହିତ ନିଶ୍ଚିତ ଭାବରେ ଆଲୋଚନା କରିଥିବ ଏବଂ ବହିରେ ଥିବା ତ୍ରୁଟିକୁ ସଂଶୋଧନ କରି ପଢ଼ାଇବାକୁ ବର୍ତ୍ତମାନ ଗଣଶିକ୍ଷା ମନ୍ତ୍ରୀ କହିଲେଣି।
ଏପରି ପାଇଁ ଦାୟୀ କିଏ?
ଆଉ କିଛି କରିହେବନି, ଯଦି ତ୍ରୁଟିକୁ ସଂଶୋଧନ କରି ଆପଣ ପଢ଼ାଉଛନ୍ତି ତାହେଲେ ପଢ଼ାନ୍ତୁ, କାରଣ ଆଉ ସମୟ ନାହିଁ।
ନାଇଁ, ଦେଖନ୍ତୁ,
ଶୁଣନ୍ତୁ, ବହିର ଗୋଟେ ମହତ୍ଵ
ସରକାର ଆକ୍ଚୁଆଲି ବହି ଦବାର ବହି ଦବାରେ ଫେଲ ହେଲେ, ସରକାର ଡ୍ରେସ୍ ଦେବାରେ ଫେଲ ହେଇଛନ୍ତି।
ସାର୍, ଟିକେ ରଖିବାକୁ ଚାହୁଁଛି, ବାସୁଦେବ ଭଟ୍ଟ କିଛି କହୁଛନ୍ତି।
ସରକାର ଗତ ବର୍ଷ ଡ୍ରେସ୍ ଦେଲେ କେତେବେଳେ ନା ଆନୁଆଲ ପରୀକ୍ଷାରେ ଜଷ୍ଟ ପୂର୍ବରୁ ଡ୍ରେସ୍ ଦେଲେ। ତେଣୁକରି ଇଏ ନିଜର ଅକ୍ଷମତା ପ୍ରକାଶ କରିସାରିଛନ୍ତି ସରକାର। ମନ୍ତ୍ରୀ କହିସାରିଛନ୍ତି ଗତକାଲି। ଆପଣ ଆମେ ଯୋଉ ଡିବେଟ୍ କରୁଛେ, ବୋଧେ ଆମର ଶିକ୍ଷାବିତ୍ ମାନେ ବହୁତ ବରିଷ୍ଠ ଶିକ୍ଷାବିତ୍ ବସିଛନ୍ତି, ମୋର ଯଥେଷ୍ଟ ସମ୍ମାନ ଅଛି। ମନ୍ତ୍ରୀ କହିଲେ ଏଇଟା ସାମାନ୍ୟ ଭୁଲ, ଏଥିରେ ୟାଙ୍କୁ 1781ଟା ଯୋଉ ଭୁଲ ଅଛି ଏଟାକୁ ସାମାନ୍ୟ ଜଣାପଡୁଛି। ତେଣୁକରିକି ସେମାନେ କେତେ ହାଲକା ଭାବେ ନେଇଛନ୍ତି ଆପଣ ଯଦି ତାର ତର୍ଜମା କରିବେ, ଏଥିରେ ସମ୍ପୂର୍ଣ୍ଣ ଭାବେ ଆପଣ ଯୋଉ ଦାୟୀ ପଚାରୁଛନ୍ତି, ଦାୟୀ ବା ହଉଛନ୍ତି ତିନି ଜଣ। ଯାହା ସତ୍ୟକାମ ସାର୍ କହିଲେ, ଇଏ ତ ତିନି ଜଣ କରନ୍ତି। ଓସେପା ପଇସା ଖର୍ଚ୍ଚ କରେ, ଏସସିଇଆରଟି ତାକୁ ମାନେ ପ୍ରିଣ୍ଟିଂର ମ୍ୟାଟେରିଆଲ ଯୋଗାଇ ଦିଏ ଆଉ ଟେକ୍ସଟ ବୁକ୍ ପ୍ରେସ୍ ପ୍ରିଣ୍ଟ କରେ। ଏଥିରେ କୋଉ କୋଉମାନେ ଇନଭଲ୍ଭ ଅଛନ୍ତି? ଏଇ ଯୋଉ ତିନୋଟି କମିଟି ହେଇଛି, ତିନି ଥର ଆକ୍ଚୁଆଲି ହବା କଥା। ଆପଣ ଯାହା ମୁଁ ଗତକାଲିଠାରୁ ରିଭ୍ୟୁ କରିସାରିଲେଣୁ, ଆମେ ତିନି ଥର ତାକୁ ପ୍ରୁଫ୍ ରିଡିଂ ହବା କଥା, ଯେଉଁଗୁଡ଼ାକ ସତ୍ୟକାମ ସାର୍ ଅଲରେଡ଼ି ଟିକେ ହିଣ୍ଟ ଦେଇସାରିଲେଣି। ତିନୋଟି ସ୍ତରରେ ପ୍ରୁଫ୍ ରିଡ୍ ହବା କଥା, ଟେକ୍ସଟ ବୁକ୍ ପ୍ରେସ୍ ପଠାଇବା କଥା ଏସସିଇଆରଟି କି। ଏସସିଇଆରଟି ତାକୁ ତିନି ଥର ରିଡ୍ କଲା ପରେ, ଓକେ କଲା ପରେ, ତାପରେ ସେ ପ୍ରିଣ୍ଟ ହେବା କଥା।
ପ୍ରୁଫ୍ ରିଡିଂ କରାଯିବା କଥା ଏବଂ ପ୍ରୁଫ୍ ରିଡର ମାନେ ଯେଉଁମାନେ ଥିବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନଟି ହେବା ଉଚିତ କି ବାସୁଦେବ ଭଟ୍ଟ?
ଇଏ କୋଉଠି ନା କୋଉଠି ମତେ ଲାଗୁଛି ଇଏ ଗୋଟେ ପ୍ରାଇଭେଟ
କୋଉ ସ୍ତରରେ ତ୍ରୁଟି ରହିଛି ବୋଲି ଆପଣ ଅନୁଭବ କରନ୍ତି?
କାହା ବିରୁଦ୍ଧରେ କରିବେ? ସେ ସବୁ ସେ କାହା ବିରୁଦ୍ଧରେ କରିବେ? ପ୍ରାଇଭେଟ ସ୍କୁଲରେ ସରସ୍ୱତୀ ଶିଶୁ ମନ୍ଦିରରେ ଆରଏସଏସ ର ସବୁ ଲୋକ ଆସି କରୁଥିଲେ। ଆପଣ ସେ କାହା ବିରୁଦ୍ଧରେ ଆକ୍ସନ କରିବେ? ସେ କଣ ସରକାରୀ ସ୍କୁଲ ଲୋକ କରୁଥିଲେ? ସରକାରୀ ଲୋକ ଅଛନ୍ତି ସେଥିରେ କି ଆଜ୍ଞା? କିଛି କରିପାରିବେନି ଆପଣ। ଆପଣ ଯାହା କହୁଥିଲେ, ଏସସିଇଆରଟି ଗୋଟେ ଅନୁବନ୍ଧ, ଏସସିଇଆରଟି ଗୋଟେ କେଡେ ବଡ ସଂସ୍ଥା, ତାକୁ ଯୋଉଭଳିଆ ଡ୍ୟାମେଜ କରିସାରିଲେଣି, ଏମାନଙ୍କୁ ଫାଶୀ ଦବା କଥା। ଗତକାଲି ଶିକ୍ଷାବିତ୍ ମାନେ କହୁଥିଲେ ଏଇଟା ଭୁଲ ନୁହେଁ, ଏଇଟା ଅପରାଧ। 1781ଟା ଭୁଲ କରିକି ଯୋଉ ବହି ପ୍ରିଣ୍ଟ କରିକି ଦେଇଛନ୍ତି, ଟିକେ ଆପଣଙ୍କର
ନା, ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଯେହେତୁ ଉଚ୍ଚସ୍ତରୀୟ କମିଟି ଏହାର ତଦନ୍ତ କରିବ, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତାରେ ତିନିଜଣିଆ କମିଟି ଗଠନ କରାଯିବ, ମୁଖ୍ୟମନ୍ତ୍ରୀ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି, ମୋତେ କୁହନ୍ତୁ ଯେ ପ୍ରକୃତରେ ଏଇ ବ୍ଲଣ୍ଡରଟି କୋଉ ସ୍ତରରେ ହେଇଛି, ଆପଣ କ'ଣ ଅନୁଭବ କରନ୍ତି?
ଏଇଟା
ଲେଖା ସ୍ତରରେ ହେଇଛି, ସମୀକ୍ଷା ଯେଉଁମାନେ କରିଛନ୍ତି ସେମାନଙ୍କ ସ୍ତରରେ ହେଲା ନା ଏଡିଟିଂ ସ୍ତରରେ ହେଲା?
ନାଇଁ, ବିଲକୁଲ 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 କମିଟିର ଆବଶ୍ୟକତା ନାହିଁ। ସେ ଯୋଉ ଦେଓରଞ୍ଜନ ସିଂ ଦେଓ, ଆଜ୍ଞା ଆପଣ ଶୁଣନ୍ତୁ, ଦେଓରଞ୍ଜନ ସିଂ ଯେମିତି ଡେଭଲପମେଣ୍ଟ କମିଶନର, ଯେମିତି ଆମର ବର୍ତ୍ତମାନ ଚିଫ ସେକ୍ରେଟାରୀ ଯେମିତି ମନ୍ଦିରର ଯୋଉ ଦଳା ଚକଟାରେ କରିଥିଲେ, ସେମିତି କମିଟି ରିପୋର୍ଟ ହବ, କିଛି ହବନି ଆଜ୍ଞା। ମାସେ 2 ମାସକୁ ଗାୟବ, ମାସେ 2 ମାସକୁ ଏମାନେ ଚାହୁଁଛନ୍ତି ଡେଟ୍ ଏକ୍ସଟେନସନ କରିଦେବେ, ଟାଇମଟାକୁ କିଲ୍ କରିବାକୁ ଚାହୁଁଛନ୍ତି।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ହେଉଛି ଯେ ଶ୍ରୀଯୁକ୍ତ
ସିଧା ଏଥିରେ ମନ୍ତ୍ରୀ ଦାୟୀ, ସିଧା ଏଥିରେ ସେକ୍ରେଟାରୀ ଦାୟୀ, ସେଇମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏସସିଇଆରଟିର ଡାଇରେକ୍ଟରଟାକୁ ସସ୍ପେଣ୍ଡ କରନ୍ତୁ ଇମିଡିଏଟଲି, ଆଜି ଆସନ୍ତାକାଲି ଯାଇକି ସେକ୍ରେଟାରୀଟାକୁ ଟ୍ରାନ୍ସଫର କରନ୍ତୁ, ଆପଣ ମନ୍ତ୍ରୀଟାକୁ ବରଖାସ୍ତ କରନ୍ତୁ, ତାହେଲେ ପ୍ରୋବ୍ଲେମ ସଲ୍ଭ ହବ। ମୂଳ ହଉଛି କୋଉ ହିସାବରେ ପ୍ରାଇଭେଟ ସ୍କୁଲ ଲୋକଙ୍କୁ ଆପଣ ଆଣିକି ପୁରେଇଥିଲେ ସେ କମିଟିରେ?
କିନ୍ତୁ ଆପଣ କାହାକୁ ନିଲମ୍ବନ କରିବେ ତା ତ ଆପଣଙ୍କର ବିଭାଗୀୟ କାର୍ଯ୍ୟାନୁଷ୍ଠାନ ନେଇପାରନ୍ତି ବା କମିଟି କାର୍ଯ୍ୟାନୁଷ୍ଠାନ ନେବ, କିନ୍ତୁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର, ବହିରେ ଥିବା ତ୍ରୁଟିକୁ ସଂଶୋଧନ କରିକି ଏବେ ଶିକ୍ଷକ ଶିକ୍ଷୟିତ୍ରୀମାନେ ପଢ଼ାଇବେ, ଆଉ କିଛି ବିଶେଷ କରିହେବ ନାହିଁ, ଯେହେତୁ କ୍ଲାସେସ୍ ଆରମ୍ଭ ହୋଇଯିବ 18 ତାରିଖରୁ, ସ୍କୁଲ ଖୋଲିଯିବ, ଆଉ ବିଶେଷ କିଛି କରିହେବନି, ତ ଏଇ ତ୍ରୁଟିକୁ ସଂଶୋଧନ କରିକିରି ପିଲାଙ୍କୁ ପାଠ ପଢ଼ାଇବେ ଶିକ୍ଷକ ଶିକ୍ଷୟିତ୍ରୀମାନେ।
ସରସ୍ୱତୀ ଶିଶୁ ମନ୍ଦିର ଲୋକ କାମ କରିବେ?
କେତେ କାଜୁଆଲ ଆପ୍ରୋଚ୍, କେତେ ହାଲକା ମନୋଭାବ।
ବର୍ତ୍ତମାନ ତ ଆଉ କିଛି କରିହେବନି, କାହିଁକି ନା ସେମାନେ ଗୋଟିଏ କ୍ଲାସ୍ର ବହି କରୁନାହାନ୍ତି, ସେମାନେ କରିଛନ୍ତି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଏବଂ 55 ନା 56 ଖଣ୍ଡ ବହି କରିଛନ୍ତି। ପ୍ରତ୍ୟେକ ବହିରେ ଏଇଭଳିଆ ତ୍ରୁଟି ରହିଛି। ତେଣୁ ବର୍ତ୍ତମାନ ସେ ବହିକୁ ୱିଡ୍ର କରିକିରି ନୂଆ ବହି ଛପାଇବା ଆଦୌ ସମ୍ଭବ ନୁହଁ। ଗୋଟିଏ ଜିନିଷ ହେଇଛି, ଆପଣ ଯାହାକୁ ବି ଦୋଷ ଦିଅନ୍ତୁ, ଯେତେବେଳେ ବହି ଏଇ ବର୍ଷ ମାନେ ସରକାର ଡିସାଇଡ୍ କଲେ ଯେ ଏଇ ବର୍ଷଠୁ ନୂଆ ବହି ଲାଗୁ ହେବ, ସେଇଟା ହିଁ ଭୁଲ ହେଲା। କାହିଁକିନା ବହି ଲେଖିବା ପାଇଁ ଯଥେଷ୍ଟ ସମୟ ଦିଆଗଲାନି। ବହି ଲେଖା ଏମିତି ହୁଏନି। ଏଇଟା ବହିକୁ ଯେଉଁମାନେ ଶିକ୍ଷକମାନେ ହୁଅନ୍ତୁ ବା ଯେଉଁମାନେ ଲେଖନ୍ତି, ସେମାନଙ୍କୁ ଗୋଟେ ଯଥେଷ୍ଟ ସମୟ ଦିଆଯାଏ। ଏଇଟା ଗୋଟେ କ୍ରିଏଟିଭ୍ ୱାର୍କ। ଏଠି କ'ଣ କରାହେଲା ନା, ଜଲ୍ଦି କରିବା ପାଇଁ NCERT ବହିର ଅନୁବାଦ କରାହେଲା। ଏଠି ବହି ଲେଖାଯାଇନି। It's not a new creation. ସେ ଯାହା ସେମାନେ ଲେଖିଥିଲେ, ସେଇ କର୍ଣ୍ଣାଟକର ଛବି ସେଠି ଥିଲା ବୋଲି ଏଠି କର୍ଣ୍ଣାଟକର ଛବିଟା ଆସିଲା, ନହେଲେ ଆସିଥାନ୍ତା କେମିତି? ଆଉ ତେଣୁ ଏଇଟା ଯଦି ନିଜେ କିଏ ଲେଖିଥାନ୍ତେ, ଏ ପ୍ରକାର ଭୁଲ ରହିନଥାନ୍ତା। ଏଇଟା ଅନୁବାଦ କରାହେଇଛି ଏବଂ ସମୟ ଦିଆଯାଇନି, ଠିକ ଭାବେ ରିଭ୍ୟୁ ହେଇନି।
ଆମେ ଯେଉଁ ପାଠ୍ୟପୁସ୍ତକ ପ୍ରସ୍ତୁତି କରୁଛେ, ସେଥିରେ ଆମେ ଏକ୍ସପର୍ଟ ମାନଙ୍କୁ ରଖିପାରୁନେ କି ଶ୍ରୀଯୁକ୍ତ ସତ୍ୟକାମ ମିଶ୍ର? ଯେଉଁମାନଙ୍କର ଦୀର୍ଘ ଦିନର ଅଭିଜ୍ଞତା, ଅନୁଭୂତି ଅଛି, ସେମାନଙ୍କୁ ଆମେ ସାମିଲ କରୁନେ କି?
ସେମାନେ ଗଲେନି। ସେଇ ଯୋଉ ଡାଇରେକ୍ଟରଙ୍କର ଦୁର୍ବ୍ୟବହାର ଯୋଗୁଁ ସେମାନେ, ଯେଉଁମାନେ ଏକ୍ସପିରିଏନ୍ସ ଲୋକ, ସେମାନେ ଗଲେନି। ଯିଏ ବି ଯାଇଥିଲେ ସେ ଛାଡ଼ିକିରି ପଳେଇ ଆସିଲେ। ସେଠି ଗୋଟେ ସେଇ ଯୋଉ ସାଧାରଣ ଭାବେ ଯେଉଁମାନେ ଶିକ୍ଷକମାନେ କି ଯିଏ ଲେଖିବାକୁ ଯାଆନ୍ତି, ଲେଖକମାନଙ୍କୁ ସମ୍ମାନ ଦିଆଯାଏ। ସେ ଯେଉଁଠି ବସି ଲେଖୁଛନ୍ତି, ତାଙ୍କୁ ସେଇ ଜାଗାରେ ଚା ଜଳଖିଆ ଖାଇବାକୁ ଦିଆଯାଏ। ସେ ଡାଇରେକ୍ଟର କହିଲା, ଏଠୁ ଯା, ରାସ୍ତା ପାର ହେଇକି ସେପଟେ ଗୋଟେ ହଷ୍ଟେଲ ଅଛି, ସେଠି ଖାଇବ। ଖରାବେଳେ ଲେଖିବା ଭିତରେ ଯାଇକି ସେଠି ଖାଇକି ଆସିବ। ୟାକୁ ବହୁତ ଲୋକ ସହିପାରିଲେନି। କହିଲେ, ଆମେ ଗୋଟେ ଏଇ ଜାଗାରେ କାମ କରୁଛୁ, ଏଇଠି ସିନା ଖାଇବୁ, ପୁଣି ଏଠି ବନ୍ଦ ବାନ୍ଦ କରିକିରି ଯିବୁ, ଯାଇକି ରାସ୍ତା ଟପିକି ସେପଟେ ହଷ୍ଟେଲକୁ ଯିବୁ, ହଷ୍ଟେଲରେ ଯାଇ ଖାଇକି ଆସିବୁ ଖରାବେଳେ। ଏଇଭଳିଆ ବ୍ୟବହାର କଲେ କୌଣସି ସେନ୍ସିବଲ୍ ଲୋକ, ଜ୍ଞାନୀଗୁଣୀ ଲୋକ ସେ ପ୍ରକ୍ରିୟାରେ ଇନଭଲ୍ଭ ହେବେ କି? ଏ କଥା ସରକାର ଜାଣିଥିଲେ, କାହିଁକିନା ତାଙ୍କ ବିରୁଦ୍ଧରେ ତାଙ୍କର ନିଜର କର୍ମଚାରୀମାନେ ବି ଆନ୍ଦୋଳନ କରିଥିଲେ। ସେଇ ଲୋକକୁ 15 ଦିନ ପରେ ପୁଣି କେମିତି ସେଠି ପୋଷ୍ଟିଂ କରାହେଲା? ତେଣୁ ସେଇ ତାକୁ ମୁଁ 100% ଦାୟୀ କରୁନି, କିନ୍ତୁ ସେ ଯଦି ଠିକ୍ ବ୍ୟବହାର କରିଥାନ୍ତେ, ଭଲ ଲୋକଙ୍କୁ ଡାକିଥାନ୍ତେ, ବିଭିନ୍ନ ତଥ୍ୟଭିଜ୍ଞ ଲୋକଙ୍କ ସାଙ୍ଗରେ ପରାମର୍ଶ କରିଥାନ୍ତେ, ତାହେଲେ ଏଭଳିଆ ତ୍ରୁଟି ରହିନଥାନ୍ତା।
ଓକେ, ମୁଁ ଛୋଟ କମର୍ସିଆଲ ବ୍ରେକ୍ ନେଉଛି ଆଉ ବ୍ରେକ୍ ପରେ ତୁରନ୍ତ ଆମେ ଆଲୋଚନାକୁ ଫେରିବା ଯେ ପ୍ରକୃତରେ ଦୋଷୀ କିଏ ଏବଂ ପ୍ରକୃତରେ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ରିପୋର୍ଟ ଆସିବ 7 ଦିନ ଭିତରେ, ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ କି ଏବଂ ଭବିଷ୍ୟତରେ ଏହାର ଯେମିତି ପୁନରାବୃତ୍ତି ନ ଘଟିବ ସେଥିପାଇଁ କ'ଣ ସରକାର ମେଜର୍ସ ନେବେ ଏବଂ ପ୍ରକୃତରେ ବିଭାଗର ଯେଉଁମାନେ ଏଭଳି ଏକ ଭୁଲ କରିଛନ୍ତି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ କି? କାରଣ ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗକୁ ଖୁବ୍ ଗମ୍ଭୀରତାର ସହିତ ନେଇଛନ୍ତି, କିନ୍ତୁ ଗଣଶିକ୍ଷା ମନ୍ତ୍ରୀ ଏଭଳି ଏକ ବୟାନ ଦେଉଛନ୍ତି ଆଉ କିଛି କରି ନ ହେଲା ଭଳିଆ ସ୍ଥିତି, କାରଣ ଆଉ ସମୟ ବି ନାହିଁ ଏବଂ ଏହି ସମୟରେ ଆମକୁ ତ୍ରୁଟିକୁ ସଂଶୋଧନ କରିକି ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କୁ ପାଠ ପଢ଼ାଇବେ। ଦେଖନ୍ତୁ କେତେ ହାଲକା ମନୋଭାବରେ ଏଭଳି ଏକ ପଦକ୍ଷେପ ନେବାକୁ ଯାଉଛନ୍ତି ସରକାର।